ହଠାତ୍ ପାଗ ପରିବର୍ତ୍ତନ ହେଲା, ଅର୍ଥାତ୍ ସସ୍ମିତଙ୍କ ଜାଗାରେ ଆଉ ଜଣେ ରାଜନୈତିକ ନେତା, ଯାହାଙ୍କର କର୍ପୋରେଟରେ ବହୁତ ଏକ୍ସପିରିଏନ୍ସ ଅଛି, ତାଙ୍କୁ ନିଯୁକ୍ତି ଦେବା ପାଇଁ, ତାଙ୍କୁ ଦାୟିତ୍ୱ ଦେବା ପାଇଁ ନବୀନ ବାବୁ ଚାହିଁଲେ। ତାର କାରଣ କ'ଣ? ସଂତୃପ୍ତ ନିର୍ବାଚନ ହାରି ଯାଇଥିଲେ କଟକରେ 2024 ଇଲେକ୍ସନରେ। ଭର୍ତ୍ତୃହରି ମହତାବ ତାଙ୍କୁ ନିର୍ବାଚନରେ ହରେଇ ଦେଇଥିଲେ। ଭାରତୀୟ ଜନତା ପାର୍ଟି 20ଟି ଆସନ ପାଇଲା, ବିଜେଡି ଗୋଟିଏ ବି ଆସନ ପାଇନଥିଲା। ସଂତୃପ୍ତ ମିଶ୍ର ପ୍ରଥମ ଥର ପାଇଁ ପଲିଟିକାଲ ଏଣ୍ଟ୍ରି କରିଥିଲେ 24 ମସିହାରେ। ଇଲେକ୍ସନ ହାରିଥିଲେ, କିନ୍ତୁ ରାଜ୍ୟସଭାକୁ ଯାଇଥିଲେ, ଯୋଉଥିପାଇଁ ପ୍ରଶ୍ନ ଉଠାଯାଇଥିଲା। କିନ୍ତୁ ତାଙ୍କର ବିଶେଷତ୍ୱ ହେଉଛି ଯେ ସେ ନବୀନ ବାବୁଙ୍କର ବିଶ୍ୱସ୍ତ। ସେ ତାଙ୍କର ପଲିଟିକାଲ ସେକ୍ରେଟାରୀ, ରାଜନୈତିକ ସଚିବ। ଅର୍ଥାତ୍ ନବୀନ ବାବୁଙ୍କ ମନର କଥାକୁ ସଂତୃପ୍ତ ମିଶ୍ର ଭଲ ଭାବରେ ଜାଣନ୍ତି। ସାରା ଓଡ଼ିଶାରେ ସଂତୃପ୍ତଙ୍କର ଏକ ପରିଚୟ ନଥାଇପାରେ, କିନ୍ତୁ ନବୀନ ବାବୁ ତାଙ୍କୁ ବିଶ୍ୱାସ କରନ୍ତି, ଯୋଉଥିପାଇଁ ତାଙ୍କୁ ପଲିଟିକାଲ ସଚିବ କରାଗଲା। ପରବର୍ତ୍ତୀ ସମୟରେ ରାଜ୍ୟସଭାକୁ ପଠେଇ ଦିଆଗଲା। ଆପଣ ଜାଣିଛନ୍ତି, ସୁଜାତା କାର୍ତ୍ତିକେୟନଙ୍କ ନାଁ ବହୁବାର ଚର୍ଚ୍ଚା ହେଉଥିଲା। ହୁଏତ ଏଭଳି ନିଷ୍ପତ୍ତି ପରିବର୍ତ୍ତେ ସବୁଠାରୁ ବିଶ୍ୱସ୍ତ ସଂତୃପ୍ତଙ୍କୁ ରାଜ୍ୟସଭାକୁ ପଠାଗଲା। ଏବେ ତାଙ୍କୁ ନେତା ଭାବରେ ଏକ ନୂଆ ପରିଚୟ ମିଳିବ, ଯିଏ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଆଞ୍ଚଳିକ ଦଳଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରିବେ ଏବଂ ବିଜେଡ଼ିର ଷ୍ଟାଣ୍ଡ ଦିଲ୍ଲୀରେ କ'ଣ ହେବ ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ନବୀନ ବାବୁ ରାଜ୍ୟସଭା ଇଲେକ୍ସନରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଜେପିର ଇଚ୍ଛା ବିରୁଦ୍ଧରେ ଯାଇ କଂଗ୍ରେସ ସହିତ ହାତ ମିଳେଇଛନ୍ତି। ଆଜିକାଲି କଂଗ୍ରେସ ନେତାମାନେ ମଧ୍ୟ ବିଜେଡି ବିରୁଦ୍ଧରେ ସେଭଳି କୌଣସି କଟୁ ମନ୍ତବ୍ୟ ରଖୁନାହାନ୍ତି। ଆପଣ ଲକ୍ଷ୍ୟ କରିଥିବେ, ବିଜେଡି ଆଉ କଂଗ୍ରେସ ମିଶି ବିଧାନସଭାରେ ହଟ୍ଟଗୋଳ କରୁଛନ୍ତି। ବିଭିନ୍ନ ଇସ୍ୟୁ ଉପରେ ସେମାନେ ଏକମତ ଦର୍ଶାଉଛନ୍ତି। ଆଉ ଏଇଭଳି ଏକ ନୂଆ ରାଜନୈତିକ ସମୀକରଣ ଓଡ଼ିଶାରେ ତିଆରି ହେଇଛି, ଯାହାର ପ୍ରଭାବ ଦିଲ୍ଲୀରେ ଦେଖିବା ପାଇଁ ମିଳିବ। ଆଉ ଏ ନୂଆ ରାଜନୈତିକ ସମୀକରଣକୁ ଆଗେଇ ନେବା ପାଇଁ ସଂତୃପ୍ତ ମିଶ୍ର ନିଜକୁ ପ୍ରସ୍ତୁତ କରିବେ, ଏକ ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିବେ। ଏବେ କହିବାର କଥା ହେଉଛି ଯେ ବିଜେଡ଼ିର ପ୍ରକୃତ ଷ୍ଟାଣ୍ଡ କ'ଣ? ଆଗକୁ ବିଜୁ ଜନତା ଦଳ କଂଗ୍ରେସ ମେଣ୍ଟ ସହିତ ଆସିବ କି ସାମ୍ନାକୁ? ଇକ୍ୱିଡିଷ୍ଟାନ୍ସ ଥିଓରି ଅକାମୀ ହେଇଯିବ କି? କଂଗ୍ରେସ ଠାରୁ ଯେତିକି ଦୂର, ବିଜେପି ଠାରୁ ସେତିକି ଦୂର, ଏଇ ତତ୍ତ୍ୱ ଆଉ ବିଜୁ ଜନତା ଦଳରେ ରହିବ ନାହିଁ। ଆଣ୍ଟି ବିଜେପି ଫୋର୍ସ ଭାବରେ ବିଜେଡି କାମ କରିବ କି? ଏ ପ୍ରଶ୍ନର ଉତ୍ତର ମିଳିନାହିଁ। କିନ୍ତୁ କଂଗ୍ରେସ ସହିତ ଭଲ ଚିନ୍ତାଧାରାରେ ଭଲ ସମ୍ପର୍କ ତିଆରି କରିବା ପାଇଁ ବିଜୁ ଜନତା ଦଳ ଆଗଭର ହେଇଛି। ଏହା କୋଉ ପର୍ଯ୍ୟନ୍ତ ଯିବ? ବିଜେପି ସହିତ ଶତ୍ରୁତା କୋଉ ପର୍ଯ୍ୟନ୍ତ ଯିବ ଏବଂ କଂଗ୍ରେସ ସହିତ ମେଣ୍ଟ ହବ କି ଆଗାମୀ ଦିନରେ? ଏ ପ୍ରଶ୍ନର ଉତ୍ତର ସ୍ପଷ୍ଟ ଭାବରେ ଆମ ସାମ୍ନାରେ ନାହିଁ। ସଂତୃପ୍ତ ମିଶ୍ର ଦିଲ୍ଲୀରେ ଯେଉଁ କାର୍ଯ୍ୟକଳାପ ତାଙ୍କର ରହିବ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେବ ଯେ ପ୍ରକୃତରେ ନବୀନ ବାବୁଙ୍କର ଚିନ୍ତାଧାରା ବଦଳି ଯାଇଛି। ଗତ ଦିନର କଥା ଆଉ ନାହିଁ। ଏବେ ଆଣ୍ଟି ବିଜେପି ଷ୍ଟାଣ୍ଡ ନବୁ ଆମେ, କଂଗ୍ରେସ ଆଉ ମିତ୍ର ଦଳ ସହିତ ବସିବୁ, ପାର୍ଲାମେଣ୍ଟରେ ହଟ୍ଟଗୋଳ କରିବୁ, ସରକାରଙ୍କୁ ଅଡୁଆରେ ପକେଇବୁ ଆଉ ବିରୋଧୀ ଦଳ ଭୂମିକାରେ, ପ୍ରକୃତ ବିରୋଧୀ ଦଳ ଭୂମିକାରେ ଆମେ ରହିବୁ। ଏଭଳି ଏକ ନିଷ୍ପତ୍ତି ବିଜେଡି ନବ କି ଦର୍ଶକ ବନ୍ଧୁ? ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଛି। ନବୀନ ବାବୁ ଏପର୍ଯ୍ୟନ୍ତ ଏହାକୁ ସ୍ପଷ୍ଟ କରିନାହାନ୍ତି। ମେଣ୍ଟ ସମ୍ପର୍କରେ କୌଣସି ମନ୍ତବ୍ୟ ପବ୍ଲିକ ଫୋରମରେ ନାହିଁ। ଆଉ ସଂତୃପ୍ତ ମିଶ୍ର ଆସିଲା ପରେ ଏଇଭଳି ଏକ ନୂଆ ସମ୍ଭାବନା ସୃଷ୍ଟି ହୋଇଛି ଯେ ପୁରୁଣା ଲିଡରସିପ୍ ବଦଳିଯିବ, ନୂଆ ଚିନ୍ତାଧାରାରେ ବିଜେଡି ଚାଲିବ ଆଉ ବାଲାନ୍ସ ରକ୍ଷା କରିବାର ଦାୟିତ୍ୱ ସଂତୃପ୍ତ ମିଶ୍ରଙ୍କୁ ମିଳିବ।
ଆପଣ ଜାଣିଛନ୍ତି, ଆଦିତ୍ୟ ବିର୍ଲା ଗ୍ରୁପର ଏକ ଗୁରୁତ୍ୱପୂର୍ଣ୍ଣ ପୋଜିସନରେ ସଂତୃପ୍ତ ମିଶ୍ର ଥିଲେ, ଯାହାଙ୍କୁ ନବୀନ ବାବୁ ବିଶ୍ୱାସ କରନ୍ତି। ଆଉ କର୍ପୋରେଟ ଲବି ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା। ସବୁ ରାଜନୈତିକ ଦଳରେ ଏଇଭଳି ବ୍ୟବସ୍ଥା ରହିବା ପାଇଁ ବାଧ୍ୟ। ବହୁ ପ୍ରକାରର ଇସ୍ୟୁ ଅଛି ଯାହା ପରଦା ପଛରେ ଚାଲେ। ଗୋଟିଏ ରାଜନୈତିକ ଦଳକୁ ବଞ୍ଚେଇବା ପାଇଁ ବହୁ ପ୍ରକାରର କାମ କରିବା ପାଇଁ ପଡ଼େ। ଆଉ ସଂତୃପ୍ତଙ୍କ ଠାରୁ ସେଭଳି କୌଣସି ବ୍ୟକ୍ତି ଯିଏ ଏସବୁ କାମ କରିପାରିବେ, ତା ଆଖି ଆଗରେ ଦେଖାଯାଉ ନାହିଁ, ଯୋଉଥିପାଇଁ ନବୀନ ବାବୁ ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଦିଲ୍ଲୀରେ ଏଇଭଳି ବଡ଼ ବଡ଼ କାମ କରିବା ପାଇଁ ସକ୍ଷମ ହେବେ। ଏବେ ସଂତୃପ୍ତ ମିଶ୍ର କ'ଣ ଦିଶା ଦେବେ? ନବୀନ ବାବୁ ତ କୌଣସି କଥା ବୁଝୁନଥିଲେ 24 ଇଲେକ୍ସନ ପୂର୍ବରୁ, ସବୁ କଥା ପାଣ୍ଡିଆନ ବାବୁ ବୁଝୁଥିଲେ। ଏବେ ସଂତୃପ୍ତ ମିଶ୍ର ସେଇ ଭୂମିକାରେ ରହିବେ କି? ଯୋଉ କାମ ପାଣ୍ଡିଆନ ବାବୁ କରୁଥିଲେ, ସଂତୃପ୍ତ ମିଶ୍ର ସେଇ କାମ କରିବେ କି? ଅର୍ଥାତ୍ ଦଳର ପରିଚାଳନା ଭାର ସମ୍ପୂର୍ଣ୍ଣ ରୂପେ ତାଙ୍କ ହାତକୁ ଯିବ କି? ବିଜେଡିର ପୁରା ଦାୟିତ୍ୱ ସଂତୃପ୍ତ ମିଶ୍ର ନେବେ କି? ଯେମିତି ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ବିଶ୍ୱାସ କରୁଥିଲେ, ପୂର୍ବରୁ ପ୍ୟାରୀ ବାବୁଙ୍କୁ ବିଶ୍ୱାସ କରୁଥିଲେ, ଏବେ ସଂତୃପ୍ତ ମିଶ୍ର ସେଇ ଭୂମିକାକୁ ଆସିବେ କି? ଦର୍ଶକ ବନ୍ଧୁ, ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଗକୁ ନିଶ୍ଚିତ ଭାବରେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ଏହା ସଂକେତ ଦଉଛି, ଆଜି ଦିନର ଘଟଣା ସ୍ପଷ୍ଟ କରୁଛି ଯେ ପାଣ୍ଡିଆନ ବାବୁଙ୍କର ହୁଏତ ଅଲ୍ଟରନେଟିଭ ହେଇପାରନ୍ତି ସଂତୃପ୍ତ ମିଶ୍ର। ପାଣ୍ଡିଆନ ବାବୁଙ୍କ ପାଇଁ ବଡ଼ ସମସ୍ୟା ଥିଲା ଯେ ସେ ଓଡ଼ିଆ ନୁହନ୍ତି, ସେ ଜଣେ ଆଇଏଏସ୍ ଅଫିସର, ଯିଏ ସାରା ଓଡ଼ିଶା ବୁଲୁଥିଲେ ହେଲିକପ୍ଟରରେ ଯେତେବେଳେ ସରକାରରେ ଥିଲେ। ଆଉ ଏଭଳି ଏକ ବ୍ୟବସ୍ଥା ତିଆରି ହୋଇଥିଲା, ଯେଉଁ ବ୍ୟବସ୍ଥା ଉପରେ ଲୋକଙ୍କର ବିଶ୍ୱାସ ତୁଟିଲା ଏବଂ ଅବିଶ୍ୱାସ ସୃଷ୍ଟି ହେଲା, ଯାହାଫଳରେ ବିଜୁ ଜନତା ଦଳ ପାଇଁ ସମସ୍ୟା ଦେଖାଗଲା ଆଉ ବିଜେଡ଼ି ନିର୍ବାଚନ ହାରିଲା। ସଂତୃପ୍ତଙ୍କ ପାଇଁ ସେ ଚ୍ୟାଲେଞ୍ଜ ନାହିଁ। ସେ ଓଡ଼ିଆ, ସେ ନବୀନ ବାବୁଙ୍କର ବିଶ୍ୱାସ ଭାଜନ ହେଇଛନ୍ତି। ତେଣୁ ଆଗାମୀ ଦିନରେ ହୁଏତ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବ ଯଦି ବିଜୁ ଜନତା ଦଳର ନେତା ଭାବରେ ରାଜ୍ୟସଭାରେ କାମ କରିବେ, ଏଇଥିରୁ ସ୍ପଷ୍ଟ ହୋଇଯିବ ଯେ ଆଗାମୀ ଦିନରେ ପାଣ୍ଡିଆନ ବାବୁଙ୍କର ବିକଳ୍ପ ଆସିଗଲେ ଆଉ ବିଜେଡ଼ିକୁ ନୂଆ ଦିଶା ସେ ଦେଖେଇବେ। ବିଜୁ ଜନତା ଦଳ କେମିତି ଚାଲିବ, ତାର ଭାର ତାଙ୍କ ଉପରେ ରହିବ। କଂଗ୍ରେସ ସହିତ ନା ବିଜେପି ସହିତ, କାହା ସହିତ ଭଲ ସମ୍ପର୍କ ରହିବ, ପରବର୍ତ୍ତୀ ପରିସ୍ଥିତିରେ ମେଣ୍ଟ ହେବ, ଏ ନିଷ୍ପତ୍ତି ମଧ୍ୟ ସଂତୃପ୍ତ ମିଶ୍ର ନେବେ। ଏକ ବଡ଼ ଦାୟିତ୍ୱରେ ଆସୁଛନ୍ତି ସଂତୃପ୍ତ ମିଶ୍ର। ବିଜୁ ଜନତା ଦଳର ପରିବର୍ତ୍ତନ, ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଦେଖିବା ପାଇଁ ମିଳିବ ଆଉ ଆଗକୁ ନୂଆ ରାଜନୈତିକ ସମୀକରଣ ଦେଖିବା ପାଇଁ ମିଳିବ ଓଡ଼ିଶାରେ ଆଉ ଦିଲ୍ଲୀରେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।